ହିନ୍ଦ୍ ମଜଦୂରସଭା ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଶ୍ରମିକଦିବସ। ଅତିଥି କହିଲେ, ବିକାଶର ଦ୍ରୁତ ଅଗ୍ରଗତି କ୍ଷେତ୍ରରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ସମ୍ବେଦନଶୀଳ ହେବା ଏକାନ୍ତ ଆବଶ୍ୟକ। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶ୍ରମିକ ସଂଗଠନ ହିନ୍ଦ୍ ମଜଦୂରସଭା ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକଦିବସ ଷ୍ଟେସନସ୍ଥିତ ରେଲୱେ ଇନଷ୍ଟିଚ୍ୟୁଟ୍ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମିକମାନଙ୍କ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିଟି ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଅଞ୍ଚଳର ସଂଖ୍ୟାଧିକ ବୃହତ୍ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯାଉଥିବାରୁ ଶ୍ରମିକମାନଙ୍କ ଉପରେ ଏହାର ପ୍ରଭାବକୁ ନେଇ ଶ୍ରୀ ଜେନା ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତଙ୍କ ମିଳିତ ପ୍ରୟାସ ରୁଗ୍ଣ ଶିଳ୍ପାନୁଷ୍ଠାନମାନଙ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦିଗରେ ସହାୟକ ହୋଇପାରିବ ବୋଲି ସେ କହିଥିଲେ। ଶ୍ରମିକମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ହିନ୍ଦ୍ ମଜଦୂର ସଭାର ଅଗ୍ରଣୀ ଭୂମିକା ସର୍ବଦା ପ୍ରଶଂସନୀୟ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ସମଗ୍ର ବିଶ୍ୱରେ ମଇ ଦିବସ ବା ଶ୍ରମିକ ଦିବସ ପାଳନ କରାଯାଏ। ତାର ଏକ ଗୂଢ଼ ତତ୍ତ୍ୱ ରହିଛି, ମହତ୍ ଉଦ୍ଦେଶ୍ୟ ରହିଛି ଯେ ଶ୍ରମିକମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଏହି ଦିବସରେ ବହୁ କଥା ରହିଛି। ସମଗ୍ର ବିଶ୍ୱରେ ଏହାକୁ ପାଳନ କରାଯାଉଛି। ଆମେ ପ୍ରତିବର୍ଷ ଏହି ଦିନରେ ଆସୁଛୁ, ମିଶୁଛୁ, ଭେଟୁଛୁ ଏବଂ ଏହି ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି ସେ ଶ୍ରମିକମାନଙ୍କର ସର୍ବନିମ୍ନ ଯେଉଁ ମୂଲ୍ୟ ଗୋଟେ ମଜୁରୀ, ତାକୁ ମଧ୍ୟ ଆଜିଠୁ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ସ୍ୱାଗତ କରିବା ନିଶ୍ଚିତ ଭାବରେ କର୍ତ୍ତବ୍ୟ। କଥା ହେଉଥିଲା ହରିପ୍ରସାଦ ଭାଇ ଅତ୍ୟନ୍ତ ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ। ଆଜି ବିର୍ଲା ଟାୟାର କ'ଣ ହେଇଛି, ବାଲେଶ୍ୱର ରେଲୱେ କ'ଣ ହେଇଛି, ବିଭିନ୍ନ ଶିଳ୍ପ ସଂସ୍ଥା ରୁଗ୍ଣ ହେଇପଡ଼ିଛି। ସମୟ ଥିଲା 100 ଦିନରେ 100 ଶିଳ୍ପ ଓଡ଼ିଶା ଦିନେ ସ୍ୱପ୍ନ ଦେଖିଥିଲା। ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ଶିଳ୍ପ ଓଡ଼ିଶାକୁ ଆସୁଛି। ଆପଣ ଏଇଠି 100 କିଲୋମିଟର ଚାଲିଯିବେ ଯାଜପୁର ଦେଖିଲେ ଆପଣ ଚିହ୍ନି ପାରିବେନି 10 ବର୍ଷ 15 ବର୍ଷ ତଳେ ଯାଜପୁର କ'ଣ ଥିଲା, ଆଜି କ'ଣ ଅଛି। କିନ୍ତୁ ଆଜି ବାଲେଶ୍ୱରରେ ଅବସ୍ଥା କାହିଁକି?
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ଓ ଇତିହାସର ପୃଷ୍ଠଭୂମି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶର ଦ୍ରୁତ ଅଗ୍ରଗତି କ୍ଷେତ୍ରରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ସମ୍ବେଦନଶୀଳ ହେବା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ପଣ୍ଡା ଏହି ଅବସରରେ କହିଥିଲେ।
ଯେଉଁଦିନ ଆମେ ପାଳନ କରୁ 1947 ଅଗଷ୍ଟ 15 ତାରିଖର ସ୍ମୃତି ଦିବସକୁ ବାର୍ଷିକ ଭାବରେ ଆମେ ପାଳନ କରୁ, ସ୍ୱାଧୀନତା ଦିବସ ପାଳନ କରୁ। ସେଦିନ ଯେଉଁ ପତାକା ଉଡ଼େ, ସେ ତିରଙ୍ଗା ପତାକା। ଭାରତବର୍ଷର ଯେକୌଣସି ଜାଗାରେ ପାଳିବ, ସେଠି ଆଉ କିଛି ପତାକା ନୁହଁ, ନାଲି ପତାକା ନୁହଁ, ଗୌରିକ ପତାକା ନୁହଁ, ଆଉ ଗୋଟେ ତିରଙ୍ଗା ପତାକା। ଏବଂ ଆଜି ଯେଉଁ ଆପଣ ମେ ଦିବସ ଆମେ ପାଳନ କରୁଛୁ, ୟାର ହେଉଛି ପତାକାଟା ଲାଲ। ଏଥିରେ ଦଳ ମତ ନିର୍ବିଶେଷରେ ଏଥିରେ କିଛି କଥା ନାହିଁ, ଏଥିରେ ଲାଲ। ଏଇଥିପାଇଁ ଲାଲ, ଏ ଦିନଟା ଗୋଟେ ତ୍ୟାଗର ଦିନ। ୟା ସାଙ୍ଗରେ ରହିଛି ତ୍ୟାଗ ଏବଂ ଶହୀଦ। ଯେ ହେ ମାର୍କେଟ ଆପଣ ଦେଖିବେ ଗୋଟେ ପୋଖରୀ ଭିତରେ, ଶୁଭୁଛି ନା ଆପଣ? ପୋଖରୀରେ ଯଦି ଗୋଟେ ଛୋଟିଆ ଟେକାଟେ ଆପଣ ପକେଇବେ, ତାର ଯୋଉ ଲହରୀ ହବ, ସେ ଲହରୀ କେବେ କୂଳରେ ଛୁଏନି। ଆପଣ ଯଦି ବଡ଼ ଗୋଟେ ପଥର ପକେଇବେ, ତାର ଯେମିତି ଲହରୀ ଆସେ, କୂଳରେ ଛୁଏଁ, ଠିକ ସେଇଭଳି ଭାବରେ ଏକ ଘଟଣା ଏଇଟା ଯେ ହେ ମାର୍କେଟର 1886 ମସିହାରେ ହଜାର ହଜାର ଶ୍ରମିକମାନଙ୍କର ଯୋଉ ସମ୍ମିଳିତ ଆୱାଜ, କୋଉ ପୃଷ୍ଠଭୂମି ଉପରେ ମଣିଷ କାମ କରିବ, ତାର କେତେ ସମୟ କାମ କରିବ, ତା ନିର୍ଘଣ୍ଟ ନଥିଲା। ସେତେବେଳେ କ୍ରୀତଦାସର ବ୍ୟବସ୍ଥା ଥିଲା। ଶ୍ରମିକମାନଙ୍କୁ ପଶୁଠୁ ଆହୁରି ତଳେ ବ୍ୟବହାର କରୁଥିଲେ। ଏବଂ ଭାରତବର୍ଷ ପରିକା ଲୋକ ଯିଏ ଯାହା କହୁନା କାହିଁକି, ଭାରତବର୍ଷରେ ମଧ୍ୟ ଗୋତି ପ୍ରଥା ଥିଲା। ରଜାମାନେ ବିନା ପଇସାରେ ତାଙ୍କ ପ୍ରଜାମାନଙ୍କୁ କାମ କରୁଥିଲେ। କାମ କରିବାର କୌଣସି ମହତ୍ଵ ନଥିଲା। ଶ୍ରମିକ ଦିବସ ମାନେ ଏ ଦେଶ, ପୃଥିବୀ, ଏହାର ଯୋଉ ଡେଭଲପମେଣ୍ଟ ହେଇଛି, ଏ ମଣିଷର ଶ୍ରମ ଭିତରେ ହୁଏ। ଗୋଟେ ଶ୍ରମ, ଆଉ ଗୋଟେ ହେଉଛି ମଣିଷର ବାହୁର, ଗୋଡ଼ର ତାକତର ଶ୍ରମ ଏବଂ ଆଉ ଗୋଟେ ହେଉଛି।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଓ ଶ୍ରମିକ ନେତା ଶାନ୍ତନୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ହକ୍ ପ୍ରଦାନ ଦିଗରେ ଆନ୍ତରିକତାର ସହ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ହିନ୍ଦ୍ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିବା ବେଳେ ଶିବପ୍ରସାଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରମିକ ନେତା ବିରଞ୍ଚି ନାରାୟଣ ଦାସ, ପଞ୍ଚୁଗୋପାଳ କୋଇଲା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଉପସଭାପତି ଶମ୍ଭୁନାଥ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳକାରଖାନା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବହୁ ଶ୍ରମିକ ଏହି ଉତ୍ସବରେ ଯୋଗ ଦେଇଥିଲେ।